ତମେ ତ ସବୁବେଳେ ଅଛ, ଅନ୍ୟ ବେଳେ ଯିବି। ଆପଣ ତ ଡୋରି ଲଗେଇଲେନି, ମୁଁ ଗଲିନି। ଏ ପାପ ଧନ ଗୁଡ଼ାକ ବୁଲୁଛି ଚାରିଆଡ଼େ। କାହିଁ ଏତେ ପ୍ରହସନ ଚାଲିଛି ମୋ ଛୁଟି ଏତେ? ଏଇ 3-4 ଦିନ ହେଲାଣି, କେତେ ଛୁଟି ହେଲାଣି? ସେକେଣ୍ଡ ସଟରଡେ, ସଣ୍ଡେ, ମକର, ଫେର ଆଜି, ଫେର ହବ। ଆଉ ଏ ରାଜ୍ୟର ବିକାଶ ହବନି, କାମ ହବନି ରାଜ୍ୟରେ? ଖାଲି ଛୁଟି, ଖାଲି ଛୁଟି, ଖାଲି ଛୁଟି। ଏ ପ୍ରହସନ ବନ୍ଦ କର। ଏ ଗରିବ ଜନସାଧାରଣଙ୍କ ପଇସା କର୍ମଚାରୀମାନେ ନେଉଛନ୍ତି, ଏତେ ଛୁଟି ଦେବା ଉଚିତ ନୁହଁ। ଆଉ ଛୁଟି ଫୁଟି ମୁଁ ଭରରେ ନୁହଁ। ସେ ସମୟଟା କର୍ମଚାରୀମାନେ ଦରମା ପାଉଛନ୍ତି ଆମମାନଙ୍କ ଝାଳ ବୁହା ଟାକ୍ସ ପଇସାରେ। ତେଣୁ ରାଜ୍ୟର ବିକାଶରେ କାମ କରନ୍ତୁ, ଭଲ ହେବ। ଏ ରାମଙ୍କ ନାଁରେ ଭୋଟ ଦେବାକୁ ଚାଲୁଛି। ଯାହା ହଉ, ଚାରି ଯେଉଁ ସାଧୁ ଶଙ୍କରାଚାର୍ଯ୍ୟ ଗଲେନି, ଯାହା ହଉ ଚାରି ଶଙ୍କରାଚାର୍ଯ୍ୟଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି, ବଢ଼ିଆ କରିଛନ୍ତି, ଯାଇନାହାନ୍ତି। ଏଠି ସେମିତି ଏଇଭଳିଆ ତମେ ଚାଉଳ ମାଗିକି ନିନ୍ଦିତ କଲ। ଆମେ ରାମଙ୍କୁ ପିଲାଦିନୁ ଜନ୍ମରୁ ପୂଜା କରି ଆଉଛୁ, ତାଙ୍କ ଆଦର୍ଶ ଗ୍ରହଣ କରି ଚାଲିଛୁ। ଲକ୍ଷ୍ମଣ ଭାଇ ଭାଇ ସମ୍ପର୍କ, ଆମେ ସାନ ଭାଇକି ରହୁଛୁ। ବେଳେବେଳେ ବଢ଼ିଆ ଗଜପତି ମହାରାଜା, ଶିକ୍ଷିତ ଲୋକ, ବାରାଟଲ ଜ୍ଞାନୀ ଲୋକ, ପିଆଜ ଖାଆନ୍ତିନି, ରସୁଣ ଖାଆନ୍ତିନି, ମଦ ଖାଆନ୍ତିନି। ତାଙ୍କ ଦାଦା ମଦ ଖାଇଲେ ବି ନାଁରୁ କାଢ଼ି ଦେଇଥିଲେ। ବେଳେବେଳେ ଯେଉଁ ବାଉଳଉଛନ୍ତି, ଯେମିତି ରାମ ବାବା କହୁଛି 450 MP ଆସିବେ, ନରେନ୍ଦ୍ର ମୋଦି ଭଗବାନ ପ୍ରଧାନମନ୍ତ୍ରୀ ହେବେ, ଆଉ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ହାରିବେ। ଇଏ ସତିକି ଦେଇଛି ଭୋଟ। ମୁଁ ଅପିଲ କରୁଛି, ଦୋକାନ ବନ୍ଦ ହଉ। ଆଉ ଯେତେ ମଦୁଆ, ଯେତେ ମଦ ଖାଉଛ, ଝିଅ ପୁଅ, ଆଜିକାଲି ଯେତେ ଝିଅ ପୁଅ ମଦ ପିଇଲେଣି ଭୁବନେଶ୍ୱରରେ, ମୁଁ ଦେଖୁଛି ପୁଅ।